ଦେଶବ୍ୟାପୀ ଆଲୋକ ଏବଂ ଆନନ୍ଦର ପର୍ବ ଦୀପାବଳିର ଧୁମ୍। ପୁରୀରେ ପୟାସାଧ୍ୟ ଦେଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଘରେ ଘରେ ବଡ଼ବଡ଼ୁଆ ଡାକ। ଯବାନଙ୍କ ସହିତ ଉତ୍ସବ ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିରକ୍ଷା କ୍ଷେତ୍ରରେ ପୁଞ୍ଜିନିବେଶ ଲାଗି ମେକ୍ ଇନ୍ ଓଡ଼ିଶାର ପ୍ଲାନ୍ ଦ୍ୱିତୀୟ ସଂସ୍କରଣରେ ଅଧିକ ପୁଞ୍ଜି ଟାଣିବାକୁ ଲକ୍ଷ୍ୟ। ଏପଟେ ଶିଳ୍ପ ପ୍ରତିଷ୍ଠାରେ ସରକାରଙ୍କ ଆନ୍ତରିକତାକୁ ନେଇ ବିରୋଧୀ ଏବଂ ବିଶେଷଜ୍ଞଙ୍କ ପ୍ରଶ୍ନ। ଦାମ ଗଢ଼ିବେ ନୂଆ ଦଳ। ଦୁର୍ନୀତି, ଭ୍ରଷ୍ଟାଚାର ଏବଂ କୁଶାସନ ବିରୋଧରେ ଆଞ୍ଚଳିକ ଦଳ ଗଠନ ନେଇ ସୂଚନା। କହିଲେ ବାଧକ ସାଜିଛନ୍ତି ରାଜ୍ୟ ସରକାର। 12 ତାରିଖ ସୁଦ୍ଧା ଦଳ ଗଠନ ନେଇ ସ୍ପଷ୍ଟ ହେବ ଚିତ୍ର। ବାରମ୍ବାର କ୍ଷମା ମାଗିବା ସତ୍ତ୍ୱେ କାହିଁକି ଜେଲ୍ରୁ ମୁକୁଳି ପାରୁନାହାନ୍ତି ଅଭିଜିତ ଆୟର? ସରକାର ଏବଂ ପୋଲିସର ଆଭିମୁଖ୍ୟକୁ ଜାତୀୟ ସ୍ତରରେ ସାମ୍ବାଦିକଙ୍କ ନିନ୍ଦା। ନିଜ ବିରୋଧରେ ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ବୈଜୟନ୍ତ। ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ଓଡ଼ିଶା ବର୍ଡର ସିଲ୍ ଲାଗି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। 8 ସୀମାବର୍ତ୍ତୀ ଜିଲ୍ଲାରୁ ମଦ, ଗଞ୍ଜେଇ ଏବଂ କଳାଟଙ୍କା ଚାଲାଣ ନ ହେବା ପରେ ଆଖି। ଏବଂ କହୁ କହୁ କହିଦେଲେ ସୌମ୍ୟରଞ୍ଜନ, ରାଜ୍ୟରେ ଯୋଜନା ସଂଖ୍ୟା ଏତେ ଯେ କହିପାରିବେନି ମୁଖ୍ୟ ସଚିବ। ହେଲେ ତଥାପି ରହୁଛି ଅଭାବ ସୁବିଧା।